ଫେର୍ ରାଜ୍ୟର ଟେକ୍ ରଖଲା ରାଉରକେଲା ସହର। ସର୍ବଭାରତୀୟ ସ୍ତରନେ ରାଉରକେଲାର ନାଁ ଉଠିଛେ। ଇଟ୍ ରାଇଟ୍ ସିଟି ପ୍ରତିଯୋଗିତାନେ ଟପ୍ 11ନେ ଷ୍ଟିଲ୍ ସିଟି ରାଉରକେଲା ରହିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍ମାର୍ଟ ସିଟି ରାଉରକେଲା ଫେର୍ ଚର୍ଚ୍ଚାନେ। ଇଥର ଇଟ୍ ରାଇଟ୍ ସିଟି ଲିଷ୍ଟନେ ସହରର ନାଁ ଆସିଛେ, ସେଟା ଭିଲ୍ ଟପ୍ 11 ସହରମାନଙ୍କର ଭିତରେ। FSSAI, Smart City Mission, MOHUA ଆଡ଼ୁ ଇ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଖାଦ୍ୟ, ସୋଲାର ପାୱାର, କୋଲ୍ଡ ଷ୍ଟୋରେଜ ଇ ସବୁ ରକମର ସୁବିଧା ସହରନେ ରହିଥିବାର ବେଲକେ ଏନ୍ତା ମାନ୍ୟତା ମିଳିଛେ ଷ୍ଟିଲ୍ ସିଟିକେ। ମହିଳା SHG group ଦ୍ୱାରା କୋଲ୍ଡ ଷ୍ଟୋରେଜ ମାନେ ଚାଲୁଥିବାର ବେଲକେ ୟାଡୁ ଚାଷୀ କେତନି ଉପକୃତ ହେଇପାରିଛନ୍। ଇ କୋଲ୍ଡ ଷ୍ଟୋରେଜ ସବୁ ସୋଲାର ସିଷ୍ଟମ ଆଡୁ ଚାଲୁଛେ। ୟାଡୁ ଯେନ୍ ଛୋଟ ଛୋଟ ଚାଷୀ ରହିଛନ୍, ସେମାନଙ୍କୁ ସହଯୋଗ ମିଳିପାରୁଛେ, ସେମାନଙ୍କର ପନିପରିବା ସବୁ ସୁରକ୍ଷିତ ରହିପାରୁଛେ। ଆଘ ସେମାନେ ଇ ପନିପରିବା ଠିକ୍ ହିସାବେ ବିକ୍ରି ନାଇଁ କରିପାରିଲେ, ଘରେ ସେଟାକେ ସ୍ଥାୟୀ ହିସାବେ ରଖି ନାଇଁ ପାରୁତେ, ଯେନ୍ଥିର୍ ଲାଗି ବହୁତ ନୁକସାନ ସହୁଥିଲେ। ହେଲେ ଇହାଦେ ଏନ୍ତା କୋଲ୍ଡ ଷ୍ଟୋରେଜ ମାନେ ହେବାନୁ ସେମାନେ ତାହାକର ପରିବା ସେଠାନେ ରଖିପାରୁଛନ୍ ଆଉ ଇତାର ପରିଚାଳନା ଦାୟିତ୍ୱ ବି ନେଇଛନ୍ ଇ ମହିଳା SHG group ମାନେ। ଇ ସବୁ ଦେଖିକିରି ରାଉରକେଲା ଇ ପ୍ରତିଯୋଗିତାନେ ଟପ୍ 11ରେ ରହିଛେ। ଇତାର ସାଙ୍ଗେ ଚଣ୍ଡିଗଡ଼, ପାନାଜୀ, ରାଜକୋଟ, ସାଗର, ସୁରତ, ତୁମକୁରୁ, ଉଜ୍ଜୈନ, ଇନ୍ଦୋର, ଜବଲପୁର ଲେଖେନ୍ ସହର ବି ରହିଛନ୍। ରାଜ୍ୟ ସରକାର ଏଥିର୍ଲାଗି କେତନି ଶୁଭେଚ୍ଛା ଜଣେଇଛନ୍। CMO Odisha ଆଡୁ ଇନେକରି ଟ୍ୱିଟ୍ କରାଯାଇଛେ। ଭିନ୍ନ ଭିନ୍ନ ଖେପ୍ନେ ଇ ପ୍ରତିଯୋଗିତା ହେଇଥିବାର ବେଲକେ ଟପ୍ 11ରେ ଆସିଛେ ରାଉରକେଲା। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।